ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଗୋଟିଏ ବଡ଼ ଜ୍ୟୋତିଷୀୟ ଘଟଣା ବିଷୟରେ କଥା ହେବା।
ହଁ, ନମସ୍କାର। ଆମେ ଆଜି ରାହୁ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର କୁମ୍ଭ ରାଶିରେ ଯେଉଁ ପ୍ରବେଶ ହେବାକୁ ଯାଉଛି, ମାନେ ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଆମେ ଗୋଚର କହୁ।
ଆଚ୍ଛା, ଏହି ଗୋଚର କେବେଠୁ ଆରମ୍ଭ ହେଉଛି?
ଏଇଟା ଆସନ୍ତା 18 ମଇ 2025ରୁ ଆରମ୍ଭ ହେବ, ଆଉ ଏହା ପ୍ରାୟ 18 ମାସ ଯାଏଁ ଚାଲିବ। ମାନେ ଧରିନିଅନ୍ତୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ।
ଓହୋ, 18 ମାସ, ବେଶ ଲମ୍ବା ସମୟ।
ହଁ, ଆଉ ଏହି ପୂରା ସମୟରେ ରାହୁ କୁମ୍ଭ ରାଶିରେ ବକ୍ରି ଗତିରେ ରହିବେ, ମାନେ ପଛକୁ ଚାଲିଲା ଭଳି ଦେଖାଯିବେ। ଆଜି ଆମେ ମୁଖ୍ୟତଃ ଦେଖିବା ମେଷ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ।
ଆଚ୍ଛା, ଆଉ ଆମର ଏହି ଆଲୋଚନା ପାଇଁ ଆମେ ବିଭିନ୍ନ ପ୍ରତିଷ୍ଠିତ ଜ୍ୟୋତିଷୀମାନଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ବା inputs received from various astrologers of repute କୁ ଆଧାର କରିଛୁ। ତେବେ ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ତ ଏକ ଛାୟାଗ୍ରହ କୁହାଯାଏ ନା?
ଏକଦମ ଠିକ୍। ରାହୁ ଆଉ କେତୁ ଏ ଦୁଇଟି ହେଉଛନ୍ତି ଛାୟାଗ୍ରହ। ଏମାନଙ୍କର କୌଣସି ଭୌତିକ ପିଣ୍ଡ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏମାନଙ୍କ ପ୍ରଭାବକୁ ବହୁତ ବହୁତ ଶକ୍ତିଶାଳୀ ବୋଲି ଧରାଯାଏ।
ଆଉ ଏହାକୁ ବେଳେବେଳେ ଟିକେ ମାନେ ପାପଗ୍ରହ ବା ତାମସିକ ଗ୍ରହ ବୋଲି ବି କୁହନ୍ତି, ନୁହେଁ କି?
ହଁ, ତାମସିକ ବୋଲି କୁହାଯାଏ, କାରଣ ଏହା ମାୟା, ଭ୍ରମ, ଲୌକିକ ଇଚ୍ଛା, ଅଚାନକ ଘଟଣା ଏସବୁ ସହ ଜଡ଼ିତ। କିଛି ମାତ୍ରାରେ ଛଳ କପଟ ସହ ବି ଯୋଡ଼ାଯାଏ, କିନ୍ତୁ ସବୁବେଳେ ଖରାପ ନୁହେଁ। ହଁ, ଯେମିତିକି କୁଣ୍ଡଳୀର ତୃତୀୟ, ଷଷ୍ଠ ବା ଏକାଦଶ ଭାବରେ ରାହୁ ଥିଲେ ଏହା ବହୁତ ଶୁଭ ଫଳ ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ରାହୁଙ୍କ ପ୍ରଭାବ ଦେଖନ୍ତୁ, ରାଜନୀତି, ଟେକ୍ନୋଲୋଜି, ବଡ଼ ବଡ଼ ଆର୍ଥିକ କାରବାର, ଏପରିକି ବ୍ୟକ୍ତିଗତ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ଆଣିପାରନ୍ତି।
ତେବେ ଆସନ୍ତୁ ସିଧା ମେଷ ରାଶି କଥାକୁ। ମେଷ ରାଶି ପାଇଁ ଏହି କୁମ୍ଭରେ ରାହୁଙ୍କ ଗୋଚରର ମୁଖ୍ୟ କଥା କ'ଣ? ଏହି ସୂଚନା ସବୁ କ'ଣ କହୁଛି?
ଦେଖନ୍ତୁ, ମେଷ ରାଶି ପାଇଁ ରାହୁ ପ୍ରବେଶ କରୁଛନ୍ତି ଏକାଦଶ ଭାବରେ। କୁମ୍ଭ ରାଶି ହେଉଛି ମେଷଠାରୁ ଏକାଦଶ। ଏହି ଭାବକୁ ଲାଭ ସ୍ଥାନ ବା ଆୟ ସ୍ଥାନ ବୋଲି କୁହାଯାଏ।
ଓହୋ, ଲାଭ ସ୍ଥାନରେ ରାହୁ, ଏଇଟା ତ ଶୁଣିବାକୁ ବହୁତ ଭଲ ଲାଗୁଛି। ମାନେ ଏହାର ଅର୍ଥ କ'ଣ? ସବୁ ଇଚ୍ଛା ପୂରଣ ହେବ? ବହୁତ ଲାଭ ମିଳିବ?
ହଁ, ଏହା ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ସ୍ଥିତି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଭାବର ରାହୁଙ୍କୁ ପ୍ରାୟତଃ ଶୁଭ ହିଁ ମାନାଯାଏ। ଆମକୁ ମିଳିଥିବା ସୂଚନା ଅନୁସାରେ ଏହି 18 ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କର ବହୁ ଦିନର କିଛି ଇଚ୍ଛା ବା ମହତ୍ୱାକାଂକ୍ଷା ଦବି ରହିଥିଲା, ତାହା ପୂରଣ ହେବାର ବଡ଼ ସମ୍ଭାବନା ଅଛି।
ଆଚ୍ଛା, କେଉଁ କେଉଁ କ୍ଷେତ୍ରରେ?
ମୁଖ୍ୟତଃ ଆର୍ଥିକ ଲାଭ, ନୂଆ ନୂଆ ଆୟର ପନ୍ଥା ଖୋଲିପାରେ, ବ୍ୟବସାୟ କରୁଥିଲେ ସେଥିରେ ବୃଦ୍ଧି ହୋଇପାରେ, ସାମାଜିକ ପ୍ରତିଷ୍ଠା, ନେଟୱାର୍କିଂ ଏସବୁ ବି ବଢ଼ିବାର ଯୋଗ ଅଛି। ଆଉ ଗୋଟେ କଥା।
କ'ଣ?
ରାହୁ ଯେହେତୁ ଟେକ୍ନୋଲୋଜି, ବିଦେଶୀ ଜିନିଷ, ଅପ୍ରଚଳିତ କ୍ଷେତ୍ର ସହ ଜଡ଼ିତ, ତେଣୁ ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ, ସୋସିଆଲ ମିଡିଆ ଏସବୁ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ବିଶେଷ ଭାବେ ଫଳପ୍ରଦ ହୋଇପାରେ।
ଏତେ ସବୁ ପଜିଟିଭ କଥା ଶୁଣିକି ବହୁତ ଭଲ ଲାଗିଲା। କିନ୍ତୁ ଯେମିତି ଆପଣ କହୁଥିଲେ, ରାହୁ ସାଙ୍ଗରେ ଗୋଟେ କିନ୍ତୁ ଥାଏ। ରାହୁ ତ ମାୟା ପାଇଁ ବି ଜଣାଶୁଣା। ତେବେ କିଛି ସତର୍କ ରହିବାର ଅଛି କି? ସୂଚନାଗୁଡ଼ିକରେ ଏମିତି କିଛି କୁହାଯାଇଛି?
ଏକଦମ ଠିକ୍ ପ୍ରଶ୍ନ ପଚାରିଲେ। ରାହୁ ଯେତେବେଳେ ଦିଅନ୍ତି, ବହୁତ ଦିଅନ୍ତି, କିନ୍ତୁ ତା ସହିତ କିଛି ଭ୍ରମ ବି ସୃଷ୍ଟି କରନ୍ତି। ସୂଚନାଗୁଡ଼ିକ ସତର୍କ କରାଉଛି ଯେ ଏକାଦଶ ଭାବରେ ରାହୁ ବ୍ୟକ୍ତିଙ୍କୁ ବେଳେବେଳେ ଅତ୍ୟଧିକ ମହତ୍ୱାକାଂକ୍ଷୀ କରିଦିଅନ୍ତି।
ମାନେ?
ମାନେ ଲୋଭ ବଢ଼ିଯାଇପାରେ, ଅନ୍ୟର ଧନ ପ୍ରତି ଆକର୍ଷଣ ଆସିପାରେ, ସହଜରେ ବା ଶୀଘ୍ର ଧନୀ ହେବାର ଲାଳସା ଜାଗିପାରେ, ଆଉ ଏଇଥିପାଇଁ ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଥାଏ।
ଯେମିତିକି?
ଯେମିତିକି କୌଣସି ଲୋଭନୀୟ କିନ୍ତୁ ଭ୍ରମାତ୍ମକ ଯୋଜନାରେ ପଇସା ଲଗେଇଦେବା କିମ୍ବା ବିନା ଭାବିଚିନ୍ତି ସେୟାର ବଜାର ବା ସଟ୍ଟା ବଜାରରେ ବଡ଼ ରିସ୍କ ନେଇଯିବା। ଏସବୁ କ୍ଷତିକାରକ ହୋଇପାରେ ଆଉ ଅନାବଶ୍ୟକ ଖର୍ଚ୍ଚ ବି ବଢ଼ିପାରେ।
ଆଚ୍ଛା, ତବେ ଏଇଠି ବିବେକ ବ୍ୟବହାର କରିବାଟା ବହୁତ ଜରୁରୀ। ସୁଯୋଗକୁ ଚିହ୍ନିବା ଆଉ ଭ୍ରମଠାରୁ ଦୂରେଇ ରହିବା।
ଏକଦମ, ସେଇଟା ହିଁ ମୂଳ କଥା।
ଆଚ୍ଛା, ଏ ତ ଗଲା ରାହୁ ଯେଉଁଠି ବସିଛନ୍ତି, ମାନେ ଏକାଦଶ ଭାବର କଥା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ତ ଗ୍ରହମାନଙ୍କର ଦୃଷ୍ଟିର ବି ବହୁତ ମହତ୍ତ୍ୱ ଥାଏ। ରାହୁଙ୍କର ଦୃଷ୍ଟି କେଉଁ କେଉଁ ଭାବ ଉପରେ ପଡୁଛି ଆଉ ତାର କ'ଣ ପ୍ରଭାବ ହୋଇପାରେ?
ହଁ, ନିଶ୍ଚୟ। ରାହୁ ନିଜ ସ୍ଥିତିରୁ ତିନୋଟି ସ୍ଥାନକୁ ଦେଖନ୍ତି ବା ପ୍ରଭାବ ପକାନ୍ତି: ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ତେବେ ଏକାଦଶ ଭାବରୁ ରାହୁଙ୍କ ପଞ୍ଚମ ଦୃଷ୍ଟି ପଡ଼ିବ କୁଣ୍ଡଳୀର ତୃତୀୟ ଭାବ ଉପରେ।
ତୃତୀୟ ଭାବ ମାନେ ପରାକ୍ରମ, ଭାଇ ଭଉଣୀ, ଛୋଟ ଯାତ୍ରା, ଯୋଗାଯୋଗର ସ୍ଥାନ। ସେଠି କ'ଣ ହବ?
ହଁ, ମେଷ ରାଶି ପାଇଁ ତୃତୀୟ ଭାବ ହେଉଛି ମିଥୁନ ରାଶି। ମିଥୁନ ରାଶି ବୁଧଙ୍କର ଘର, ଆଉ ବୁଧ ରାହୁଙ୍କର ମିତ୍ର। ତେଣୁ ଏହି ଦୃଷ୍ଟି ସାଧାରଣତଃ ଭଲ ଫଳ ଦେବ। ପରାକ୍ରମ ବଢ଼ିବ, ସାହସ ବଢ଼ିବ। ଲେଖାଲେଖି, ମିଡିଆ, ମାର୍କେଟିଂ, ଡିଜିଟାଲ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଭଲ। କିନ୍ତୁ କିନ୍ତୁ ରାହୁଙ୍କ ପ୍ରଭାବରୁ ବେଳେବେଳେ ଭାଇ ଭଉଣୀ ବା ପଡ଼ୋଶୀଙ୍କ ସହ ସମ୍ପର୍କରେ କିଛି ସ୍ୱାର୍ଥକୁ ନେଇ ମତଭେଦ ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ।
କିନ୍ତୁ?
ସେଥିପ୍ରତି ଟିକେ ସଚେତନ ରହିବା ଦରକାର।
ଆଚ୍ଛା, ଆଉ ସପ୍ତମ ଦୃଷ୍ଟି, ସେଇଟା କେଉଁଠି ପଡୁଛି?
ସପ୍ତମ ଦୃଷ୍ଟି ସିଧା ପଡ଼ିବ ପଞ୍ଚମ ଭାବ ଉପରେ। ମେଷ ରାଶି ପାଇଁ ପଞ୍ଚମ ଭାବ ହେଉଛି ସିଂହ ରାଶି। ଏଇ ଭାବ ଶିକ୍ଷା, ସନ୍ତାନ, ପ୍ରେମ ସମ୍ପର୍କ, ସୃଜନଶୀଳତା ଏସବୁକୁ ଦର୍ଶାଏ।
ସିଂହ ରାଶି ତ ସୂର୍ଯ୍ୟଙ୍କ ଘର। ରାହୁ ଆଉ ସୂର୍ଯ୍ୟଙ୍କ ସମ୍ପର୍କ କେମିତି?
ରାହୁ ଆଉ ସୂର୍ଯ୍ୟଙ୍କୁ ପରସ୍ପରର ଶତ୍ରୁ ବୋଲି ଧରାଯାଏ। ତେଣୁ ଏହି ଦୃଷ୍ଟିକୁ ଟିକିଏ ସତର୍କତାର ସହ ଦେଖିବାକୁ ହେବ। ସୂଚନା ଅନୁସାରେ ଏହି ସମୟରେ ସନ୍ତାନ ସମ୍ବନ୍ଧୀୟ କିଛି ଚିନ୍ତା ବଢ଼ିପାରେ, ସନ୍ତାନଙ୍କ ସ୍ୱାସ୍ଥ୍ୟ ବା ପଢ଼ାପଢ଼ିକୁ ନେଇ ବ୍ୟସ୍ତତା ରହିପାରେ।
ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ?
ଛାତ୍ରଛାତ୍ରୀମାନେ ବୋଧେ ଗଭୀର ବିଷୟ, ଗବେଷଣା ବା କିଛି ଅଣପାରମ୍ପରିକ ବିଷୟ ପ୍ରତି ଆଗ୍ରହୀ ହୋଇପାରନ୍ତି। କିନ୍ତୁ ରାହୁଙ୍କ ପ୍ରଭାବ ଯୋଗୁଁ ମନ ବିଚଳିତ ହେବା ବା ଏକାଗ୍ରତା ଭଙ୍ଗ ହେବାର ସମ୍ଭାବନା ବି ରହିଛି। ତେଣୁ ପାଠପଢ଼ାରେ ଫୋକସ୍ ରଖିବା ଜରୁରୀ।
ଆଉ ପ୍ରେମ ସମ୍ପର୍କ?
ପ୍ରେମ ସମ୍ପର୍କରେ ଟିକିଏ ସମ୍ଭାଳିକି ଚାଲିବାକୁ ପଡ଼ିବ। ରାହୁ ଭ୍ରମ ସୃଷ୍ଟି କରିପାରନ୍ତି, ଭୁଲ ବୁଝାମଣା ହୋଇପାରେ। ଅଧିକ ସ୍ପଷ୍ଟତା ଆଉ ପରସ୍ପର ପ୍ରତି ବିଶ୍ୱାସ ବଜାୟ ରଖିବା ଦରକାର। କୌଣସି ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ଭଲ ଭାବେ ବିଚାର କରିବା ଉଚିତ।
ବୁଝିଲି। ଏବେ ଶେଷରେ ନବମ ଦୃଷ୍ଟି, ସେଇଟା କେଉଁଠି ପଡୁଛି?
ଏକାଦଶରୁ ନବମ ଦୃଷ୍ଟି ପଡ଼ିବ ସପ୍ତମ ଭାବ ଉପରେ। ମେଷ ରାଶି ପାଇଁ ସପ୍ତମ ଭାବ ହେଉଛି ତୁଳା ରାଶି। ଏହି ଭାବ ଦାମ୍ପତ୍ୟ ଜୀବନ, ବ୍ୟାବସାୟିକ ଭାଗିଦାରୀ, ସାମାଜିକ ସମ୍ପର୍କକୁ ଦର୍ଶାଏ।
ଆଚ୍ଛା, ତୁଳା ରାଶି, ଏହା ତ ଶୁକ୍ରଙ୍କ ଘର। ରାହୁ ଶୁକ୍ର ସମ୍ପର୍କ ଭଲ ନା?
ହଁ, ଶୁକ୍ରଙ୍କୁ ରାହୁଙ୍କର ମିତ୍ର ବୋଲି ଧରାଯାଏ। ତେଣୁ ଏହି ଦୃଷ୍ଟିର କିଛି ଭଲ ପ୍ରଭାବ ବି ରହିବ, ଯେମିତିକି ବ୍ୟବସାୟିକ ସହଭାଗିତାରୁ ଲାଭ ମିଳିପାରେ, ନୂଆ ପାର୍ଟନରସିପ୍ ହୋଇପାରେ, ସାମାଜିକ ସ୍ତରରେ ନେଟୱାର୍କ ବଢ଼ିପାରେ। କିନ୍ତୁ ହଁ, କାରଣ ରାହୁ ଯେଉଁଠି ଥାଆନ୍ତି ସେଠି କିଛି ନା କିଛି ଅସ୍ପଷ୍ଟତା ବା ଭ୍ରମର ସମ୍ଭାବନା ଥାଏ।
ପୁଣି କିନ୍ତୁ?
ତେଣୁ ବୈବାହିକ ଜୀବନରେ ବା ବ୍ୟାବସାୟିକ ପାର୍ଟନରସିପ୍ରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ନିହାତି ଜରୁରୀ। କୌଣସି କଥା ଲୁଚାଇବା ବା ଭୁଲ ତଥ୍ୟ ଦେବା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରିପାରେ।
ମାନେ ବିଶ୍ୱାସଘାତକତା ବା ଭୁଲ ବୁଝାମଣାର ସମ୍ଭାବନା ରହିଛି?
ସମ୍ଭାବନା ରହିଛି। ସେଥିପାଇଁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ। ସବୁକିଛି ଯାଞ୍ଚ କରିବା ଦରକାର। ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ସପ୍ତମ ଭାବରୁ କିଛି ସମସ୍ୟା ଦେଖାଦେଇପାରେ, ଯେମିତିକି ପେଟ ସମ୍ବନ୍ଧୀୟ ସମସ୍ୟା ବା ସାମାନ୍ୟ ମାନସିକ ଚିନ୍ତା, ନିଦ ନ ହେବା ଭଳି ଲାଗିବା ଇତ୍ୟାଦି।
ବାପରେ, ତେବେ ଏତେ ସବୁ ଦିଗ ଅଛି। ଗୋଟେ ପଟେ ବଢ଼ିଆ ସୁଯୋଗ, ଆଉ ଗୋଟେ ପଟେ କିଛି ଚ୍ୟାଲେଞ୍ଜ ଆଉ ସତର୍କତାର ଆବଶ୍ୟକତା। ଯେହେତୁ ରାହୁ ଏତେ ପ୍ରଭାବଶାଳୀ ଆଉ ବେଳେବେଳେ କଷ୍ଟ ବି ଦେଇପାରନ୍ତି, ଏହି ସୂଚନା ସଂକଳନରେ କିଛି ଉପାୟ ବା ସାବଧାନତା ବିଷୟରେ କୁହାଯାଇଛି କି ଏହି ନକାରାତ୍ମକ ପ୍ରଭାବକୁ କମ୍ କରିବା ପାଇଁ?
ହଁ, ଜ୍ୟୋତିଷ ଶାସ୍ତ୍ରରେ ସବୁବେଳେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଶାନ୍ତ କରିବା ପାଇଁ କିଛି ଉପାୟର ବିଧାନ ରହିଛି। ଆମକୁ ମିଳିଥିବା ସୂଚନାଗୁଡ଼ିକରେ ମଧ୍ୟ କିଛି ସାଧାରଣ ଉପାୟ ବିଷୟରେ କୁହାଯାଇଛି।
କ'ଣ ସେ ସବୁ?
ଯେମିତିକି ଭଗବାନ ଶିବଙ୍କର ଆରାଧନା କରିବା, ରୁଦ୍ରାଭିଷେକ କରିବା ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ରାହୁଙ୍କ ପାଇଁ ଭଲ କୁହାଯାଏ। କିଛି ଲୋକ ମା ଦୁର୍ଗା ବା ଭୈରବଙ୍କର ପୂଜା କରିବାକୁ ବି ପରାମର୍ଶ ଦିଅନ୍ତି।
ଆଉ କିଛି?
ହଁ, ହନୁମାନ ଚାଳିଶା ବା ବଜରଙ୍ଗ ବାଣ ନିୟମିତ ପାଠ କରିବା ମଧ୍ୟ ବହୁତ ଲାଭଦାୟକ ବୋଲି କୁହାଯାଏ। ଏହାଛଡ଼ା ଦାନର ବି ମହତ୍ତ୍ୱ ଅଛି, ଯେପରିକି ଶନିବାର ଦିନ କଳା ବିରି ଡାଲି, କଳା ବସ୍ତ୍ର ବା ସୋରିଷ ତେଲ ଦାନ କରିବା।
କୁକୁରଙ୍କୁ ଖାଇବାକୁ ଦେବା ମଧ୍ୟ ରାହୁଙ୍କ ପାଇଁ ଏକ ଭଲ ଉପାୟ।
ମନ୍ତ୍ର ଜପ ବିଷୟରେ କିଛି?
ହଁ, ରାହୁଙ୍କର ବୀଜ ମନ୍ତ୍ର ଅଛି, ଓମ୍ ରାଂ ରାହବେ ନମଃ। ଏହି ମନ୍ତ୍ରକୁ ନିୟମିତ ଭାବେ, ବିଶେଷ କରି ସନ୍ଧ୍ୟା ସମୟରେ 108 ଥର ଜପ କରିବା ଦ୍ୱାରା ମଧ୍ୟ ରାହୁଙ୍କର ଅଶୁଭ ପ୍ରଭାବ କମିଯାଏ ବୋଲି ବିଶ୍ୱାସ କରାଯାଏ।
ଆଚ୍ଛା, ତେବେ ଏ ପୁରା ଆଲୋଚନାରୁ ମୁଖ୍ୟ କଥା କ'ଣ ବାହାରିଲା, ଯଦି ସଂକ୍ଷେପରେ କହିବା? ମେଷ ରାଶିର ଲୋକଙ୍କ ପାଇଁ ଏହି ଆଗାମୀ 18 ମାସ, ମାନେ ମଇ 2025ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଗୋଟିଏ ପଟେ ମହତ୍ୱାକାଂକ୍ଷା ପୂରଣ ହେବାର, ଆର୍ଥିକ ଏବଂ ବୃତ୍ତିଗତ ଜୀବନରେ ବଡ଼ ଉନ୍ନତି କରିବାର ପ୍ରବଳ ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ସମ୍ପର୍କ କ୍ଷେତ୍ରରେ ବିଶେଷ କରି ଭାଇ ଭଉଣୀ, ସନ୍ତାନ, ଜୀବନସାଥୀ ବା ପାର୍ଟନରଙ୍କ ସହ ଟିକେ ସମ୍ଭାଳି କରି ଚାଲିବାକୁ ପଡ଼ିବ। ନିଷ୍ପତ୍ତି ନେବାବେଳେ ବହୁତ ଭାବିଚିନ୍ତି ନେବାକୁ ହେବ। ଆଉ ଅତ୍ୟଧିକ ଲୋଭ ବା ଶୀଘ୍ର ବଡ଼ ହେବାର ଇଚ୍ଛା ପ୍ରତି ସତର୍କ ରହିବା ନିହାତି ଜରୁରୀ।
ଏକଦମ ସଠିକ୍ ସାରାଂଶ କହିଲେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ଏହି ଯେଉଁ ଆଲୋଚନା ଆମେ କଲେ, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ଏକ ସାଧାରଣ ବିଶ୍ଳେଷଣ।
ହଁ, ଆମେ ଆରମ୍ଭରୁ କହିଥିଲୁ, ଏହା ବିଭିନ୍ନ ପ୍ରତିଷ୍ଠିତ ଜ୍ୟୋତିଷୀଙ୍କଠାରୁ ମିଳିଥିବା ସୂଚନା, inputs received from various astrologers of repute ଉପରେ ଆଧାରିତ।
ଠିକ୍। ପ୍ରକୃତରେ କାହା ଜୀବନରେ କ'ଣ ଘଟିବ, ତାହା ସମ୍ପୂର୍ଣ୍ଣ ଭାବେ ସେହି ବ୍ୟକ୍ତିର ନିଜ ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ଜନ୍ମ ସମୟରେ ରାହୁ କେଉଁଠି ଥିଲେ, କେଉଁ ଗ୍ରହଙ୍କ ସହ ଥିଲେ, ବର୍ତ୍ତମାନ କେଉଁ ଦଶା ମହାଦଶା ଚାଲିଛି, ଏସବୁର ବହୁତ ପ୍ରଭାବ ରହିଥାଏ।
ସେଥିପାଇଁ ସୂଚନା ସ୍ରୋତରେ ମଧ୍ୟ ଏହା ହିଁ ପରାମର୍ଶ ଦିଆଯାଇଛି ଯେ ଯଦି କେହି କୌଣସି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କିମ୍ବା କିଛି ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଜଣେ ଭଲ ଅଭିଜ୍ଞ ଜ୍ୟୋତିଷୀଙ୍କ ପାଖକୁ ଯାଇ ନିଜର ବ୍ୟକ୍ତିଗତ ଜନ୍ମକୁଣ୍ଡଳୀର ବିସ୍ତୃତ ବିଶ୍ଳେଷଣ କରାଇ ନେବା ସବୁବେଳେ ଭଲ।
ନିଶ୍ଚିତ ଭାବରେ। ତେବେ ଶେଷରେ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ିଯାଉଛି। ରାହୁ ଏକା ସଙ୍ଗରେ ସୁଯୋଗ ବି ଦିଅନ୍ତି ଆଉ ଭ୍ରମ ବି ସୃଷ୍ଟି କରନ୍ତି। ତେବେ ଏହି ଆଗାମୀ 18 ମାସ ଭିତରେ ଆମେ ଯେଉଁ ସମ୍ଭାବ୍ୟ ସମସ୍ୟା ବା ଚ୍ୟାଲେଞ୍ଜ ବିଷୟରେ କଥା ହେଲେ, ସେଗୁଡ଼ିକୁ ଏଡ଼ାଇ ଯେଉଁ ସକାରାତ୍ମକ ସୁଯୋଗ ମିଳିବାର ସମ୍ଭାବନା ଅଛି, ତାହାର ସବୁଠାରୁ ଭଲ ବ୍ୟବହାର କେମିତି କରାଯାଇପାରିବ, ଏହା ନିଜେ ବିଚାର କରିବାର କଥା।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।